ପୁରୀ ଶ୍ରୀକ୍ଷେତ୍ରରେ ହଠାତ୍ ହେଲା ଭୂମିକମ୍ପ। ବୋପାଲୋ ବୋଉଲୋ ହୋଇ ଘରୁ ବାହାରକୁ ଆସିଗଲେ ପୁରୀ ଲୋକେ। ହଠାତ୍ ଥରି ଉଠିଲା ଜଗା କାଳିଆର ଧାମ। ଆଖି ଖୋଲୁ ଖୋଲୁ ଥରି ଉଠିଲା ପୁରୀର ଗଜା ଖଜା। ଦିଲ୍ଲୀରେ ହୋଇଥିବା ଭୂମିକମ୍ପ ଠାରୁ ବି ଅଧିକ ଶକ୍ତିଶାଳୀ ଥିଲା ପୁରୀରେ ହୋଇଥିବା ଭୂମିକମ୍ପ। ହଁ ଆଜ୍ଞା, କେବଳ ଦିଲ୍ଲୀ ବିହାରରେ ନୁହେଁ, ଓଡ଼ିଶାର ଜଗନ୍ନାଥ ଧାମରେ ମଧ୍ୟ ଜୋରଦାର ଭୂମିକମ୍ପ ହୋଇଛି। ପୁରୀରେ 4.7 ତୀବ୍ରତାର ଭୂମିକମ୍ପ ହୋଇଛି। ଆଜି ଅର୍ଥାତ୍ ସୋମବାର ସକାଳେ ଦିଲ୍ଲୀ ଏନ୍ସିଆରରେ ଏକ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ଝଟକା ଲୋକମାନଙ୍କୁ ଭୟଭୀତ କରିଦେଇଛି। ଗଭୀର ନିଦରେ ଶୋଇଥିବା ଲୋକମାନେ ମଧ୍ୟ ଭୂମିକମ୍ପର ପ୍ରବଳ କମ୍ପନ ଅନୁଭବ କରିଥିଲେ। ଦିଲ୍ଲୀ, ନୋଏଡା, ଗାଜିଆବାଦ ଏବଂ ସମଗ୍ର ଏନ୍ସିଆରରେ ଘଟିଥିବା ଏହି ଭୂମିକମ୍ପ ବହୁତ ଶକ୍ତିଶାଳୀ ଥିଲା। ତେବେ କହି ରଖିବୁ, ଦିଲ୍ଲୀ ଏନ୍ସିଆର ପରେ ବିହାର ଏବଂ ଓଡ଼ିଶାର ପୁରୀରେ ମଧ୍ୟ ଭୂମିକମ୍ପ ଝଟକା ମିଳିଛି। ଦିଲ୍ଲୀ ଏନ୍ସିଆରରେ କିଛି ସେକେଣ୍ଡ ପାଇଁ ପୃଥିବୀ ଥରିବା ଆରମ୍ଭ କରିଥିଲା। ଏପରିକି ଆପାର୍ଟମେଣ୍ଟ ଗୁଡ଼ିକ ପତ୍ର ଦୋହଲୁଥିବାର ଦେଖାଯାଉଥିଲା। ସୋମବାର ସକାଳ 5ଟା 36 ସମୟରେ ଦିଲ୍ଲୀରେ 4 ତୀବ୍ରତାର ଏକ ଭୂମିକମ୍ପ ହୋଇଥିବା ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର କହିଛି। ପୂର୍ବ ଭୂମିକମ୍ପ ପରି ଏହି ଭୂମିକମ୍ପ ଦିଲ୍ଲୀରେ ହିଁ ଘଟିଥିଲା ଏବଂ ଏହାର ଉତ୍ପତ୍ତି ପୃଥିବୀ ପୃଷ୍ଠରୁ ମାତ୍ର 5 କିଲୋମିଟର ତଳେ ଥିଲା। କେବଳ ଦିଲ୍ଲୀ ଏନ୍ସିଆରରେ ଭୂମିକମ୍ପ ହୋଇନାହିଁ, ବିହାରର ସିୱାନ ଏବଂ ଓଡ଼ିଶାର ପୁରୀରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ତେବେ ପୁରୀରେ ହୋଇଥିବା ଏହି ଭୂମିକମ୍ପରେ କୌଣସି କିଛି କ୍ଷତି ଘଟିନଥିବା ବେଳେ କିଛି ସମୟ ପାଇଁ ଜଗନ୍ନାଥ ଧାମକୁ ଥରାଇ ଦେଇଥିଲା ଏହି ଭୂମିକମ୍ପ। Bureau report, Odisha Bhaskar.